ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ପଞ୍ଚାୟତଠାରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ
ଦେଖନ୍ତୁ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ସାରା ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ଗାଁରୁ, ବିଭିନ୍ନ ଶହୀଦ ପୀଠରୁ ଏବଂ ପବିତ୍ର ପୀଠରୁ ଏବଂ ପ୍ରତ୍ୟେକ ଜନସାଧାରଣ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଦଳ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କର ଘରୁ ଅଗଣାରୁ ତୁଳସୀ ମୂଳୁ ଟିକେ ମାଟି ଯିବ। ଏଇ ମାଟି ଯେଉଁ ରହିଛନ୍ତି ବୀର ଶହୀଦମାନେ, ଯେଉଁମାନେ କି ଆମର ଦେଶ ପାଇଁ ବଳିଦାନ ଦେଇଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟରେ ଯେଉଁ ଶହୀଦ ପୀଠ ରହିଛି ଏବଂ ସେଇଠାରେ ଯେଉଁ କର୍ତ୍ତବ୍ୟ ପଥକୁ ଆଜି ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ ଯେଉଁ ଅମୃତ ବାଟିକା ତିଆରି ହେବାକୁ ଯାଉଛି, ତାରି ସେଇ ଜାଗାରେ ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଅଗଣା ମୂଳୁ ଏଇ ଯେଉଁ ମାଟି ଯିବ, ଶହୀଦ ପୀଠରୁ ଯିବ ଏବଂ ଏହା ପ୍ରତି ବ୍ଲକରେ ରହିବ ଏବଂ ବ୍ଲକରୁ ଏହା ରାଜ୍ୟକୁ ଯିବ ଏବଂ ରାଜ୍ୟରୁ ଦିଲ୍ଲୀ ଯିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ରହିଛି। ଏବଂ ସେଇଠାରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଯେଉଁ ବ୍ଲକ ରହିଛି, ସେଠି ଆମର ଏଇ ମାଟି ଗାଁର ପଡ଼ିବ ଏବଂ ଗୋଟିଏ ଗୋଟିଏ ମଧ୍ୟ ଅମୃତ 75 ସାଲ ଯେଉଁ ପୂର୍ତ୍ତି ଉପଲକ୍ଷେ ସେଇଠି ମଧ୍ୟ ଗୋଟେ ଗୋଟେ ବୃକ୍ଷ ରୋପଣ କରାଯିବ। ଏବଂ ଆର ଉଦ୍ଦେଶ୍ୟ ହେଉଛି ଯେ ଆମର ଦେଶ ପ୍ରତି, ଆମର ଜାତି ପ୍ରତି ଆମର ଯେଉଁ ମମତା, ଆମର ସ୍ନେହ, ଆମର ଯେଉଁ ରହିଛି, ସମସ୍ତେ ଏକତ୍ରିତ ଯେଉଁ ସର୍ବଭାମର୍ତ୍ୟ କ୍ଷେତ୍ରରେ ଭାରତ ଆଜି ବିଶ୍ୱଗୁରୁ ହେବାକୁ ଯାଉଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ। ଇଏ ହେଉଛି ତାଙ୍କର ମହାନତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଚାଲିବା, ଯେଉଁ ସବକା ସାଥ, ସବକା ବିକାଶ ଏବଂ ସବକା ପ୍ରୟାସ। ଆଜି ସମସ୍ତଙ୍କର ପ୍ରୟାସର, ସମସ୍ତଙ୍କର ଭାଗିଦାରୀରେ ଭାରତ ବିଶ୍ୱଗୁରୁ ଆଡ଼କୁ ଅଗ୍ରଗତି କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣମାନେ ଦେଖିଲେ ଏବେ ଯେଉଁ G20 ହେଇଥିଲା, G20 ଶିଖର ସମ୍ମିଳନୀରେ କେମିତି ସାରା ବିଶ୍ୱର ଦେଶମାନେ ଆଜି ଆସି ନରେନ୍ଦ୍ର ମୋଦିଙ୍କ ସହିତ ହାତ ମିଶାଇବା ସହିତ ଭାରତର ନେତୃତ୍ୱକୁ ଗ୍ରହଣ କରୁଛନ୍ତି। ତେଣୁ ଆଜି ଭାରତକୁ ଇଏ ଗୋଟେ ହେଉଛି ଆମର ଜାତିଆଣ ଭାବ ସୃଷ୍ଟି କରିବା, ଆମ ଭିତରେ ଗୋଟେ ଦେଶପ୍ରେମ ସୃଷ୍ଟି କରିବା।
ଆଜ୍ଞା, ଆପଣଙ୍କ ପରିଚୟ?
ହରିକୃଷ୍ଣ ସାହୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
କାର୍ଯ୍ୟକ୍ରମ ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, କ'ଣ ଆର ଉଦ୍ଦେଶ୍ୟ କ'ଣ ଏବଂ କୋଉଭଳି ଭାବରେ ଆପଣମାନେ ମାଟି
ଆମର ଏ ହେଉଛି ଆମର ଦେଶର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆମ ଯବାନମାନେ ଶହୀଦ ହୋଇଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଏ ଜିନିଷ ସାରା ଦେଶରେ ଏବଂ ଏ ମେସେଜ ସାରା ବିଶ୍ୱକୁ ଯିବ, ସେ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ଏଇଟା କରିଛନ୍ତି।
ଆଚ୍ଛା, ଏଇ ଯୋଉ ମାଟି ସଂଗ୍ରହ କରୁଛନ୍ତି, କିଭଳି ଭାବରେ ଲୋକମାନଙ୍କର ଉତ୍ସାହ?
ଏ ମାଟି ଯେଉଁ ସଂଗ୍ରହ କରାଯାଉଛି, ମହିଳାମାନଙ୍କର ବହୁତ ଆଗ୍ରହ ଅଛି, ଲୋକମାନଙ୍କର ବହୁତ ଆଗ୍ରହ ଅଛି। ନିଜ ତୁଳସୀ ମୂଳରୁ ଯାଇ ମାଟି ଆଣି ଦେଉଛନ୍ତି, କିଏ ନିଜ ଇଶାଣରେ ମାଟି ଦେଉଛନ୍ତି, କିଏ ଚାଉଳ ମୁଠା ବି ଦେଉଛନ୍ତି। ଏପରା ବହୁତ ବଡ଼ ଖୁସିର ସହିତ ଲୋକ ୟାକୁ ସମର୍ଥନ ଦେଉଛନ୍ତି। ଆଉ ଲୋକ ବି ଚର୍ଚ୍ଚା କରୁଛନ୍ତି, ଯାହା ହଉ କୌଣସି ଲୋକ କରିନଥିଲା, ଆମ ପ୍ରଧାନମନ୍ତ୍ରୀ ଯେଉଁଟା କରୁଛନ୍ତି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ପ୍ରଥମେ କରସିଙ୍ଗି ଠାକୁରାଣୀ ମନ୍ଦିରଠାରେ କଳସକୁ ପୂଜାର୍ଚ୍ଚନା, ମାଟିକୁ ନମନ, ବୀରକୁ ବନ୍ଦନ ନାରା ଦେଇ ଘର ଘର ବୁଲି ମାଟି ସଂଗ୍ରହ କରାଯାଇଥିଲା। ଏହି ମାଟିକୁ ପଲ୍ଲୀରୁ ଦିଲ୍ଲୀ ପଠାଯିବାର ବ୍ୟବସ୍ଥା ରହିଛି। ଏଥିରେ ବ୍ଲକ ସଂଯୋଜକ ହରିକୃଷ୍ଣ ସାହୁ, ଆଇନଜୀବୀ ହରପ୍ରସାଦ ଦାସ, ମଣ୍ଡଳ ସଭାପତି ରଘୁନାଥ ପଣ୍ଡା, ମହେଶ୍ୱର ପରିଡ଼ା, ରାଜେନ୍ଦ୍ର ପାତ୍ର, ପ୍ରସନ୍ନ ଡାକୁଆ, ଏସି ମୋର୍ଚ୍ଚା ସଭାପତି ଗାନ୍ଧମାର୍ଦ୍ଦନ ସେଠୀ, ତାକରଡ଼ା ସରପଞ୍ଚ ଦିଲ୍ଲୀପ ପ୍ରଧାନ, କରଚୁଲି ସମିତି ସଭ୍ୟ ଶ୍ରୀ ହର୍ଷ ପ୍ରଧାନ, କାର୍ତ୍ତିକ ମଙ୍ଗାଳ, ନିରଞ୍ଜନ ଗୌଡ଼ ଓ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।